Friends, Jay Jagannath. Welcome back to my channel. ବହୁତ ଦିନ ପରେ ଆସୁଛି ବ୍ଲଗ୍ ନେଇକି ଆଉ ବହୁତ ବିଜି ଚାଲିଛି ଲାଇଫ୍। ତାପରେ ୱିକେଣ୍ଡରେ ବି ମୋର ବହୁତ କାମ ରହୁଛି, ତ ସେଥିପାଇଁ ବ୍ଲଗ୍ ଆଣିପାରୁନି। କିନ୍ତୁ ଫାଇନାଲି ଆଜି ସେ ଡେ ଆସିଛି, ଆପଣଙ୍କ ସହିତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ସେୟାର କରୁଛି, ଯେଉଁଟାକି ଆମର ସାଙ୍ଗମାନେ ମାନେ ମିଶିକି ପଟଲକ୍ କରିଥିଲୁ। ଆଉ ପଟଲକ୍ରେ ମୋର ପଡ଼ିଥିଲା ମସରୁମ୍ ମସଲା। ପାର୍କରେ ଏମିତି ସମସ୍ତେ ଦେଖା ବି କାଫି ଦିନ ହେଲାଣି, ସମସ୍ତେ ବି ବିଜି ଥିଲେ। ଆଉ ୱିକେଣ୍ଡ ହେଲେ ମାନେ ଆମେ ସମସ୍ତେ ଦେଖା ହଉ, କିନ୍ତୁ ଯେହେତୁ ମୋର ଲାଷ୍ଟ 3 ମନ୍ଥସ୍ ହେଲାଣି ବହୁତ କାମ ପୁରା, ମାନେ ୱିକେଣ୍ଡରେ ବି ମୁଁ ସକାଳୁ ଯାଇକି ସନ୍ଧ୍ୟାରେ ଆସେ, ମାନେ ରାତି 8ଟା 9ଟା ହେଇଯାଏ ଅଫିସରୁ ଆସିଲା ବେଳକୁ। ତ ଆଉ ମାନେ ସାଙ୍ଗମାନଙ୍କ ସହିତ ମାନେ ଦେଖା ହିଁ ହେଇପାରୁନଥିଲା। ତ ଆଜି ଫାଇନାଲି ଭାବିଛୁ ସମସ୍ତେ ଦେଖା କରିବୁ, ଅଳ୍ପ ଟାଇମ୍ ହଉ ପଛେ। ତ ସେଥିପାଇଁ ସମସ୍ତେ କିଛି କିଛି ଗୋଟେ ଖାଇବା ଜିନିଷ ନେଇ ଆସିବେ ଆଉ ପାର୍କରେ ସମସ୍ତେ ଦେଖା କରିବେ। ଏବେ ଟିକେ ୱେଦର ବି ଚେଞ୍ଜ ହେଲାଣି, ବହୁତ ଥଣ୍ଡା ହେଉଥିଲା ଆଗରୁ, ଏବେ ଟିକେ ଖରା ହେଲାଣି। ତ ଆଜି ସମସ୍ତେ ପାର୍କରେ ଦେଖା ହେବ। ତ ଆଜି ମେନୁରେ ମୋର ପଡ଼ିଛି ମସରୁମ୍ ମସଲା। ତ ଏମିତି ମାନେ କିଛି କିଛି ଜିନିଷ ଆମେ ସେଇଠି ବନେଇକି, ଯେମିତିକି ଚା ହେଲା ଆଉ ପକୋଡ଼ି ବି ପ୍ଲାନ୍ ଅଛି, ମାନେ ପାର୍କରେ ବନେଇକି ସମସ୍ତେ ଖାଇବେ। ଗରମ ଗରମ ମାଛ ଭଜା ହେବ। ତ ଏମିତି ସବୁ କିଛି ଜିନିଷ ସେଇଠି ଅନ୍ the spot, ମାନେ ମାଛ ଭଜାଟା ଗରମ ଗରମ ହେଲେ ହିଁ ଭଲ ଲାଗେ। ତ ସେଥିପାଇଁ ଏମିତି ମ୍ୟାରିନେଟ୍ କରିକି ଆମେ ନେଇଯିବୁ। ତାପରେ ସମସ୍ତେ କିଛି ନା କିଛି ଆଣିବେ, ତ ସେଠି ବସିକି ଆମେ ପାର୍କରେ ଖାଇବୁ। ପିଲାମାନଙ୍କ ପାଇଁ ବହୁତ ବଡ଼ ମାନେ ଗୋଟେ ପ୍ଲେ ଏରିଆ ଅଛି, ଯେଉଁଠିକି ସେମାନେ ପୁରା ଖେଳିବାରେ ବ୍ୟସ୍ତ ହେଇଯାଆନ୍ତି ଆଉ ବହୁତ ଭଲ ପ୍ଲେ ଷ୍ଟ୍ରକ୍ଚର ସବୁ ଅଛି। ତ ପିଲାମାନଙ୍କୁ ପାର୍କ ମାନେ ବହୁତ ଖୁସି। ତ ମସରୁମ୍ ବେସର ଆମକୁ ଯେମିତି ଓଡ଼ିଆମାନଙ୍କର ମାନେ ମସରୁମ୍ ମାନେ ଛତୁ ବେସରଟା ହିଁ ବେଶୀ ଟେଷ୍ଟି ଲାଗେ, କିନ୍ତୁ ଏମାନଙ୍କୁ ଏମିତି ମସରୁମ୍ ମସଲା ରୁଟି ସହିତ ହଉ, ଭାତ ସହିତ, ପ୍ଲେନ୍ ସହିତ, ମାନେ ରୁଟି ହଉ, ଯାହା ବି ଯେଉଁ ସହିତ ମାନେ ଖାଇପାରିବେ ମସରୁମ୍ ମସଲାଟା। ତ ସେଥିପାଇଁ ମୋତେ କହିଥିଲେ, ତୁ ମସରୁମ୍ ମସଲା ଭଲ ବନଉ, ତ ନେଇକି ଆସିବୁ। ତ ମୁଁ ସେଥିପାଇଁ ଆଜି ମସରୁମ୍ ମସଲା ବନଉଛି, କିନ୍ତୁ ମୋର ମନ ମାନେ ବେସର କେମିତି କରିବି, କିନ୍ତୁ ନେକ୍ସଟ ଟାଇମ୍ ବନେଇଲେ ଆପଣଙ୍କ ସହିତ ସେୟାର କରିବି ମସରୁମ୍ ର ଯେଉଁ ବେସରଟା। ଆଉ ଇଭିନ୍ ମସରୁମ୍ର ବରାଟା ବି ବହୁତ ଭଲ ଲାଗେ, କିନ୍ତୁ ଆଜି ହେଉଛି ମସରୁମ୍ ମସଲା। ଆ ପାଇଁ ମୋତେ ବେଶୀ କିଛି କରିବାକୁ ପଡ଼ିବନି। ମସରୁମ୍ ମାନେ ଏଠି ତ ଯେମିତି ମସରୁମ୍ ମିଳେ, ମାନେ ଆମର ଯେମିତି ଇଣ୍ଡିଆରେ ପାଳ ଛତୁଟା ମିଳେ, ସେଇଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ଏ ଛତୁଟା ଏତେ ଟେଷ୍ଟି ଲାଗେନି। କିନ୍ତୁ ଏମିତି ମସଲାକୁ ବହୁତ ଭଲ କି ଚିଲି ମସରୁମ୍ କରିବା ପାଇଁ ବି ବହୁତ ଭଲ। ତ ଏଇ ମସରୁମ୍ ଏଠି ମିଳେ ମାନେ ବହୁତ ଫ୍ରେଶ୍ ଆଉ ଅର୍ଗାନିକ୍। ତ ଏଠି ସେଟାକୁ ଆଣିକି ହଳଦୀ ପାଣିରେ ପୁରା ଗୋଳେଇକି କାଟିକି ରଖିଦେଇଥିଲି। ତାପରେ ତାକୁ ଭଲକି ପାଣି ଚୁପୁଡ଼ିକି ତା'ର ବାହାର କରିକି ଏଠି ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲି। ତା ଦେହରେ ଯେଉଁ ବି କରି ମସଲା ଆପଣ ପକାଉଥିବେ, ପ୍ରିଫର୍ କରୁଥିବେ, ନହେଲେ ମସଲାରେ ଜିରା, ଅଦା ଆଉ ପିଆଜ, ରସୁଣ, ଟିକେ ଧଣିଆ ଦେଇକି ବାଟିଦେବେ ଆଉ ଅଳ୍ପ ମସଲା ଦେଇ ଏଇଟା ବନେଇବେ ଶୁଖା, ବହୁତ ଭଲ ଲାଗିବ ଖାଇବା ପାଇଁ। ଚାହିଁଲେ ଆପଣ ମସରୁମ୍କୁ ଭଲକି ଭାଜିକି ତେଲରେ ରଖିପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ କଷି ଦେଉଛି। ମସରୁମ୍ଟା କରିବାକୁ ବେଶୀ ଟାଇମ୍ ଲାଗେନି, କିନ୍ତୁ ମସଲାଟା କଷିବାକୁ ବହୁତ ଟାଇମ୍ ଲାଗେ। ନହେଲେ ମସଲା ଟିକେ ଭଲସେ କଷି ନହେଲେ ଆଉ ମସଲିଆ ଲାଗେ ଆଉ ଭଲ ଲାଗେନି। ତ ସେଇଟା ଟିକେ ପେସେଣ୍ଟଲି ବନେଇବାକୁ ପଡ଼େ। ଆଉ ମସରୁମ୍ ମୋର ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆକୁ ପ୍ୟାକ୍ କରିକି ଆମେ ସମସ୍ତେ ରେଡ଼ି ବି ହେଇଗଲୁଣୁ, ବାହାର ଯିବୁ। ଆଉ ପିଲାମାନେ ବି ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା କରୁଛନ୍ତି। ଆମର ଯାହା ବି ହେଲେ ମାନେ ୱିକେଣ୍ଡରେ ହଉ, ମାନେ ୱିକଲି ଥରେ ହଉ କି 15 ଡେଜ୍ ଥରେ ହଉ, ଆମେ ଆମର ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଅଛନ୍ତି ଗ୍ରୁପ୍, ଦେଖା ହିଁ ହଉ, ନହେଲେ କାହା ଘରେ ଆଜି ଆ ଘରେ ତା ଘରେ ଏମିତି ହେଇକି ଫ୍ରାଇଡ଼େ ସବୁ ଦେଖା ହଉ। କିନ୍ତୁ ମୋତେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମିଡ଼୍ ପର୍ଯ୍ୟନ୍ତ ଟିକେ ବି ଟାଇମ୍ ହୁଏନି କାହା ସହିତ ଦେଖା କରିବାକୁ। ପୁରା ମାନେ ଟାଇଟ୍ ସ୍କେଡ୍ୟୁଲ୍ ଥାଏ ଆଉ ଛୁଟି ବି ନେଇପାରିବନି। ଇଭିନ୍ ଦେହ ଖରାପ ହେଲେ ବି ଛୁଟି ମାନେ ଦିଅନ୍ତିନି, କାରଣ ଏଇ ପିକ୍ ଟାଇମ୍ରେ ବହୁତ କାମ ଥାଏ। ତ ଯାହା ବି ହଉ, ଆଜି ସମସ୍ତେ ଦେଖା ହେଉଛୁ ଆଉ ପାର୍କରେ ଆସି ଆମେ ପହଞ୍ଚି ଗଲୁଣୁ। ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ପାର୍କଟାରେ ମାନେ ଏଇଟା ଆକ୍ଚୁଆଲି ଟିକେ ଏନକ୍ଲୋଜ୍ ଅଛି, ତ ଟିକେ ସେଫ୍ଟି ଫିଲ୍ ହୁଏ ଆଉ ବହୁତ ସାରା ଜିନିଷ ଅଛି ପିଲାମାନଙ୍କୁ ଖେଳିବା ପାଇଁ। ତ ଏଇ ପାର୍କଟାକୁ ୟୁଜୁଆଲି ଆମେ ଆସୁ ଛୁଆଙ୍କୁ ନେଇକି, ବହୁତ ଭଲ ଲାଗେ। ଆଉ ଏଇଠି ମୋ ସାଙ୍ଗମାନେ, ମାନେ ଦୁଇଟା ସାଙ୍ଗ ଏଇଠି ପାଖରେ ହିଁ ଅଛନ୍ତି ଆଉ ବାକି ସବୁ ଦୂରରେ ଅଛନ୍ତି। ସବୁ ଆସିକି ଏବେ ପହଞ୍ଚିବେ ଆସ୍ତେ ଆସ୍ତେ। ଆଉ ପୁରା ଦେଖନ୍ତୁ ବ୍ଲଗ୍ଟା, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଗକୁ ବି ଆହୁରି ମାନେ ମୋର ଆଉ ପାଖାପାଖି ରହିଲା କାମ, 20-25 ଦିନ ପରେ ଟିକେ ମୁଁ ଫ୍ରି ହେଇଯିବି, ମାନେ ଏମିତି ଆଉ ଟାଇଟ୍ ସ୍କେଡ୍ୟୁଲ୍ ରହିବନି, ଆଉ ମାନେ ଯେମିତି ରେଗୁଲାର ଟାଇମ୍। ତ ଆପଣଙ୍କ ସହିତ ମାନେ ବ୍ଲଗ୍ ଆଣିବି ଫ୍ରିକ୍ୱେଣ୍ଟଲି।
Now slide down, now slide down. No, sit, sit and come. But sit and come, both of you, sit.
Arya, come, slide down. Yeah.
3, 2, 1, 3, 2, 1. I think I got rocks in my A little steeper over there, by the way. Saying.
Yeah, she likes it there.
Not sleeping. Swinging, baby. Okay, yeah. Hi, Adia.
ପିଲାମାନେ ପାର୍କକୁ ଆସିଲା ମାନେ ଆଉ ଘରକୁ ଯିବାକୁ ଇଚ୍ଛା କରନ୍ତିନି। ବହୁତ ସାରା ଜିନିଷ ଅଛି ଖେଳିବାକୁ, ତ ସେଇଠି ବିଜି ହେଇଯାଆନ୍ତି। ଏଇଠି ମୋ ସାନ ଝିଅଟା ବେଶୀ ମାନେ ପାର୍କରେ ତାର ମାନେ ବହୁତ ଖୁସି। ତାକୁ 24/7 ଛାଡ଼ିଦେଲେ ସେ ପାର୍କରେ ହିଁ ରହିଯିବ। ଖେଳିବାକୁ ବହୁତ ପସନ୍ଦ କରେ ଆଉ ସାଙ୍ଗମାନଙ୍କୁ ଦେଖିଲେ ଆହୁରି ଖୁସି। ବେଶୀ ଲୋକ ଗହଳି ନାହାନ୍ତି, ତ ଖାଲି ପୁରା ପାର୍କଟା ତ ଏମିତି ଲାଗୁଛି ଆମର ପୁରା। ଆଉ ଚାରିପଟେ ମାନେ ପୁରା ଆପାର୍ଟମେଣ୍ଟସ୍ ଆଉ ଯେମିତି ସବୁ, ଆଉ ମଝିରେ ପୁରା ପାର୍କଟା। ତ ବହୁତ ମାନେ ପିଲାମାନେ ତ ବହୁତ ଖୁସି ଅଛନ୍ତି। ଆଉ ୱେଦର ଏତେ ବଢ଼ିଆ ଅଛି ଯେ ମାନେ ବହୁତ ଭଲ ଲାଗୁଛି। ଏବେ ସବୁ ଆସ୍ତେ ଆସ୍ତେ ସମସ୍ତେ ଆସିଗଲେଣି। ତ ଏବେ ସମସ୍ତେ ଖାଇବା କିଏ କ'ଣ ସବୁ ଆଣିଛି, ଆପଣଙ୍କ ସହିତ ଦେଖେଇ ସେୟାର କରିବି। ବହୁତ ମାନେ ଟେମ୍ପଟିଂ ଖାଇବା ସବୁ ଆସିଛି। ଜଣେ ମାନେ ଗୋଲାପ ଜାମୁନରେ କଷ୍ଟର୍ଡ଼ ଦେଇକି ମାନେ ଗୋଟେ ବହୁତ ବଢ଼ିଆ ଡେଜର୍ଟ ବନେଇଥିଲା। ଦେଖିବାକୁ ଏତେ ମାନେ ସୁନ୍ଦର ଲାଗୁଥିଲା ଖାଇବାକୁ ବି। ମୁଁ ମିଠା ଖାଇବାକୁ ପସନ୍ଦ କରେନି ବହୁତ, ଏଇଟା ଦେଖିକି ବହୁତ ଟେମ୍ପଟିଂ ଲାଗୁଥିଲା। ଆଉ ସେମିତି ଜଣେ କିଏ ସମୋସା ଚାଟ୍ ଆଣିଥିଲା, ଜଣେ କର୍ନ ଚାଟ୍, ତାପରେ ଆମର ମସରୁମ୍ ମସଲା, ବିରିୟାନୀ, ବହୁତ ସାରା ଆଇଟମ୍ ଥିଲା। ଆଉ ଜଣେ ସମୋସା ଚାଟ୍, ଏମିତି ସବୁ କିଛି କିଛି ସମସ୍ତେ ଆଣିଥିଲେ। ଆଉ କିଛି କିଛି ମାନେ ଭେଜିଟେବୁଲ୍ ଗ୍ରିଲ୍ କରିକି ଆଣିଥିଲେ ଖାଇବା ପାଇଁ। ଆଉ ଚିକେନ୍ ବାର୍ବିକ୍ୟୁ, ମାଛ ଭଜା, ବହୁତ ସାରା ଜିନିଷ ଏମିତି ମାନେ ଅନ୍ the spot ବି ହେଉଥିଲା। ତ ଯାହାକୁ ଯାହା ଭୋକ କରୁଥିଲା, ସେମାନେ ଆସିକି ଷ୍ଟାର୍ଟରରେ ଯାହା ବି ଥିଲା ଖାଉଥିଲେ। ତାପରେ ଗରମ ଗରମ ମାଛ ଭଜା ହେଉଥିଲା ସାଇଡ଼୍ରେ ପିଲାମାନଙ୍କ ପାଇଁ ବି। ସମସ୍ତେ ଆସିଯିବେ ଏଇଖିଣି, ଖେଳୁଛନ୍ତି, ଜମା ବି ଆସୁନାହାନ୍ତି ଖାଇବାକୁ, ତ ତାଙ୍କୁ ଡାକିକି ଖୁଆଇବୁ। ଏଠି ବାର୍ବିକ୍ୟୁ ଚାଲିଛି। ତ ସେମିତି ସବୁ ବହୁତ ସାରା ଜିନିଷ, ଗୋଟେ ମଜା ଖୁସି। ତାପରେ ଖାଇବା ମିଶିକି ସାଙ୍ଗମାନଙ୍କ ସହିତ ଗୋଟେ ଅଲଗା ମଜା। ଆଉ ପାର୍କ ଏମିତି ଅନ୍ the spot cooking କରି ଖାଇବାର ଗୋଟେ ମାନେ ପିକନିକ୍ ଭଳିଆ ଫିଲିଂ ଆସେ। ତ ସମସ୍ତେ ଏବେ ମାଛ ଭଜା ମାନେ ସମସ୍ତେ ହେଲ୍ପ କରନ୍ତି ଏ ଗ୍ରୁପ୍ରେ। ଏମିତି ନାହିଁ କି ସମସ୍ତେ ମାନେ ଗପିଥାଉ, ମାନେ ଗପୁ ତ ଥାଉ ମାନେ ମିଶିକି, ଆଉ ଗପ ତ ସରେନି। ଆଉ ଏଠି ସମୋସା ଚାଟ୍ ଡେକୋରେସନ୍ ଚାଲିଛି, ବହୁତ ଟେଷ୍ଟି ବନେଇଥିଲା। ତ ଏମିତି ଆଉ ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ତ ସେମାନେ ବି ଦେଖିକି ବହୁତ ଖୁସି ହେଉଛନ୍ତି। ଏମିତି ମାନେ ପିଲାମାନଙ୍କୁ ଏକାଠି ମିଶିକି ମସ୍ତି କରିବା, ଛୋଟ ଛୁଆମାନେ ଖେଳୁଛନ୍ତି, ସେମାନେ ବି ମାନେ ଜଣେ ଜଣେ ପ୍ୟାରେଣ୍ଟସ୍ ମାନେ ଖାଲି ତାଙ୍କ ଲାଙ୍ଗୁଏଜ୍ ହିଁ ବୁଝିପାରନ୍ତି। ସପୋଜ୍ ଯେମିତିକି ତେଲୁଗୁ ପ୍ୟାରେଣ୍ଟସ୍ ହେଲେ ତ ତାଙ୍କୁ ମାନେ ଟିକେ ପୁଣି ଟ୍ରାନ୍ସଲେଟ୍ କରିବାକୁ କମ୍ୟୁନିକେଟ୍ କରେ, ବଟ୍ ସେମାନେ ଏନ୍ଜୟ କରନ୍ତି, ଟିକେ ବି ବୋର୍ ହୁଅନ୍ତିନି। ଖାଇବା ସରିଲା ଆଉ ଏତେ ଖାଇବା ହେଇଯାଇଥିଲା ଯେ ସମସ୍ତେ ପୁରା ଅସ୍ତବ୍ୟସ୍ତ। ଆମେମାନେ ଝିଅମାନେ ଟିକେ ୱାକ୍ରେ ଚାଲିଲୁ ଆଉ ପୁଅମାନେ ତାଙ୍କର ଏଠି ଖେଳିବାରେ ଲାଗିଛନ୍ତି କ୍ରିକେଟ୍। ସମସ୍ତଙ୍କ ପାଖରେ ବ୍ୟାଟ୍ ବଲ୍ ସବୁ ମାନେ ଘରେ ରଖିଛନ୍ତି ଆଉ ଏଠି ମାନେ ପାର୍କରେ ବସିକି ଖେଳୁଛନ୍ତି, ମାନେ ଟିକେ ଟାଇମ୍ ପାସ୍ ଆଉ ତାଙ୍କମାନଙ୍କ ପାଇଁ ବି। ସେମାନେ ବି ୱାକ୍ରେ ଯାଇଥିଲେ। ଆମେ ଏମିତି ଗ୍ରୁପ୍ ହେଇଯାଉ, ମାନେ କିଛି ଜଣ ଛୁଆଙ୍କୁ ଦେଖନ୍ତି, ତାପରେ ଆମେ ଝିଅମାନେ ସବୁ ଯାଉ ୱାକ୍ରେ କି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁ, କଥାବାର୍ତ୍ତା ହଉ। ତ ପ୍ୟାରେଣ୍ଟସ୍ ମାନେ, ବାପାମାନେ ସବୁ ଦେଖନ୍ତି ଛୁଆଙ୍କୁ, ପୁଣି ସେମାନେ ଟିକେ ରେଷ୍ଟ ନେଲେ ଆମେମାନେ ଯାଉ, ଏମିତି କାଇଣ୍ଡ ଅଫ୍। ଆଉ ଖେଳ ସରିଲା, ପ୍ୟାରେଣ୍ଟସ୍ ମାନେ ପୁରା ଖଟି, ତାପରେ ଆଇସ୍କ୍ରିମ୍ ଥିଲା, ଲାଷ୍ଟକୁ ଚା ବି ପ୍ଲାନ୍ ଥିଲା, କିନ୍ତୁ ସମସ୍ତଙ୍କର ଆଉ ମାନେ ଖାଇବା ଆଉ ଡେରି ବି ହେଇଯାଉଥିଲା, ସମସ୍ତଙ୍କୁ ଘରକୁ ବି ଆସିବାର ଥିଲା। ତ ବହୁତ ଭଲ ରହିଲା ଆଜି ଦିନଟା, ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବି ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।